Hello everyone, welcome back to my another mini vlog. ତ ସାଙ୍ଗମାନେ, ରଜ ସଂକ୍ରାନ୍ତିରେ ମୁଁ ପଳେଇ ଆସିଲି ମୋ ଭାଇ ଘରକୁ, କାହିଁକିନା ଭାଇ ଝିଅର ବର୍ଥଡେ ଥିଲା। ତ ଭାଇ ଯାଇକି ସକାଳୁ ସକାଳୁ ମୋତେ ନେଇକି ପଳେଇ ଆସିଥିଲା। ଆଉ ଝିଅର ଏଠି ପୂଜାପୂଜି ସରିଲା ପରେ ଭାଉଜ ଆମର ଲଞ୍ଚ ପାଇଁ ଏତେ ସବୁ ଖାଇବା ପ୍ରିପାରେସନ୍ କରିଥିଲେ। ତ ଆମେ ସବୁ ବସିକି ଖାଇ ଦେଇସାରିଲା ପରେ ଆମେ ସବୁ ଉପରକୁ ପଳେଇଥିଲୁ ରିଲ୍ସ ବନେଇବା ପାଇଁ। ଆଉ ବହୁତ ସାରା ଆମେ ତିନି ଜଣ ମିଶିକି ରିଲ୍ସ ବନେଇଛୁ। ତ ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ରିଲ୍ସ ଚକ୍କରରେ ସମସ୍ତେ ବର୍ଥଡେ ଗର୍ଲକୁ ଭୁଲି ଯାଇଥିଲେ। ତ ତଳକୁ ଆସିଲା ପରେ ମୁଁ ଝିଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି ଆଉ ଝିଅ ପାଇଁ ପାଣ୍ଡାଟା ଆଣିଥିଲି। ସିଏ ତ ପାଣ୍ଡାକୁ ଦେଖି ବହୁତ ଖୁସି ହେଇଯାଇଥିଲା। ଏପଟେ ଭାଇ ଡେକୋରେସନ କରିବାରେ ଲାଗି ପଡ଼ିଥିଲା, କାହିଁକି ନା ଧୀରେ ଧୀରେ ସବୁ ଗେଷ୍ଟ ମାନେ ଆସିବାରେ ଲାଗିଥିଲେ। ତ ସବୁ ଗେଷ୍ଟ ଆସିଲା ପରେ ଝିଅର କେକ୍ କଟିଂ ହେଇଥିଲା। ଝିଅର ବର୍ଥଡେ ସେଲିବ୍ରେସନ କରିବା ସହିତ ଆମେମାନେ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ। ଭିଡ଼ିଓ କରିବା ଚକ୍କରରେ ସମସ୍ତେ ଟିକେ ଟିକେ ଏକ୍ସଟ୍ରା କେକ୍ ବି ଖାଇ ଦେଇଥିଲୁ। ସେଲିବ୍ରେସନ ସରିଲା ପରେ ବସି ପଡ଼ିଥିଲୁ ଡିନର ପାଇଁ। ଖାଇ ପିଇ ସାରିକି ସମୟ ଆସିଯାଇଥିଲା ଏବେ ଘରକୁ ଫେରିବାର। ଆଜି ସକାଳରୁ ସନ୍ଧ୍ୟା କେତେବେଳେ ହେଇଗଲା, ମୋତେ ଟିକେ ବି ଜଣା ପଡ଼ିଲାନି। ଭାଇ ଭାଉଜଙ୍କ ସହିତ ବହୁତ ବଢ଼ିଆ ମୁଁ ଏନ୍ଜୟ କଲି। ତ ବର୍ତ୍ତମାନ ଫେରିଲି ମୁଁ ଘରକୁ। ସାଙ୍ଗମାନେ, ରହିଲି, ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। Till then, bye.